ନମସ୍କାର ଦର୍ଶକ ବନ୍ଧୁ, ଏମ୍ ଏମ୍ ସାହେବ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏକ ଲାଟେଷ୍ଟ ଜବ୍ ନେଇକି ଆସିଛି ମୁଁ ଆପଣମାନଙ୍କ ପାଇଁ, ଯେଉଁଟାକି ବାହାରିଛି ଜିଲ୍ଲା କୋର୍ଟରେ ବାହାରିଛି junior clerk and junior clerk cum typist, ଯେଉଁଟାକି ଏକ ଲାଟେଷ୍ଟ ଜବ୍ ଅଛି। ତ ଏଇ ନିଯୁକ୍ତି ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ବାହାରିଛି। ତ ମୁଁ ସେଇ ପୋଷ୍ଟ ବିଷୟରେ ଆଜି ଆଲୋଚନା କରିବା ଏଇ ଭିଡ଼ିଓରେ। ମୁଁ ଦେଖେଇଦେବି ତା ସବୁ କ'ଣ ଏଜୁକେସନ୍ କ୍ୱାଲିଫିକେସନ୍ ମାଗିଛି, କେତେ ପୋଷ୍ଟ ଅଛି, କ'ଣ ସବୁ ଡିଟେଲ୍ସ ରହିଛି, ସବୁ କହିବି ଏଇ ଭିଡ଼ିଓରେ। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଏବଂ ଜାଣନ୍ତୁ ଏଇ ପୋଷ୍ଟ ବିଷୟରେ ଡିଟେଲ୍ସ। ତ ତା ପୂର୍ବରୁ କହିବି, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କି ନୂଆ ଆସିଛନ୍ତି, ତ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମ ଚ୍ୟାନେଲ୍ ନୂଆ ନୂଆ ଜବ୍ର ଅପଡ଼େଟ୍ ବହୁତ ଶୀଘ୍ର ଆସିଥାଏ। ତେଣୁ ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା ଏଇ ପୋଷ୍ଟ ବିଷୟରେ ଡିଟେଲ୍ସ। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ନୋଟିଫିକେସନ୍ ଯେଉଁଟାକି ଆସିଛି ଡିଷ୍ଟ୍ରିକ୍ଟ କୋର୍ଟରୁ। ତ ଏଥିରେ ପୋଷ୍ଟ କ'ଣ ଅଛି ନା junior clerk and junior clerk cum typist। ତ ଯେଉଁ ପ୍ରଥମ ଜୁନିୟର କ୍ଲର୍କଟି ଅଛି, ସେଟା ହେଉଛି କେଉଁଠାରେ ପୋଷ୍ଟିଂ ଦିଆହେବ ନା ସେ ଜିଲ୍ଲା କୋର୍ଟରେ ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ୍ ଆଥରିଟି DLSAରେ ନିଯୁକ୍ତି ଦିଆଯିବ। ତ ଯେଉଁ ସେକେଣ୍ଡ ପୋଷ୍ଟ ଅଛି ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ, ତ ହେବ ତାଲୁକ ଲିଗାଲ ସର୍ଭିସ୍ କମିଟି TLSC ରେ ନିଯୁକ୍ତି ଦିଆଯିବ। ତ ଏଥିରେ ପୋଷ୍ଟ କେତେ ଅଛି ନା ତିନୋଟି ପୋଷ୍ଟ ଅଛି, ଯେଉଁଟାକି ୟୁଆର୍ରେ ଗୋଟେ, ଏସ୍ସିରେ ଗୋଟେ, ଏସ୍ଟିରେ ଗୋଟେ, ଟୋଟାଲ୍ ତିନୋଟି ପୋଷ୍ଟ, ଯେଉଁଟାକି ୟୁଆର୍ ପାଇଁ ଗୋଟିଏ ଓମେନ୍ ଅଛି। ଏହାର ସାଲେରୀ ଅଛି 8,880 ଟଙ୍କା। ଦେଖିପାରୁଥିବେ, ମୁଁ ମଧ୍ୟ ଓପନ୍ କରିଛି, ଏହାର ଲିଙ୍କ୍ ମଧ୍ୟ ମୁଁ ଦେଇଛି PDFଟିର। ଯେଉଁମାନେ ଚାହିଁବେ ସେମାନେ ଡାଉନଲୋଡ଼ କରିନିଅନ୍ତୁ ଅଧିକା ଜାଣିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ତାର କ୍ୱାଲିଫିକେସନ୍ ଡିଟେଲ୍ସ, ଯେଉଁଟାକି ମାଗିଛି କେବଳ +2 ପାସ୍। ଯେଉଁମାନେ +2ରେ ପାସ୍ କରିଥିବେ, ସେମାନେ ଏଇ ପୋଷ୍ଟଟିକୁ ଆବେଦନ କରିପାରିବେ। ଏବଂ ତାହା ତ ମାଗିଛି ଯେଉଁମାନେ କମ୍ପ୍ୟୁଟର କରିଥିବା ଦରକାର। ଏଇ ପୋଷ୍ଟଟି ଯେଉଁମାନେ ଆବେଦନ କରିବେ, ସେମାନେ PGDCA course କରିଥିବା ଦରକାର ଏବଂ ତା ସହିତ 40ଟି ୱାର୍ଡ଼ କରୁଥିବା ଦରକାର, ପର୍ ମିନିଟ୍ରେ 40ଟି ୱାର୍ଡ଼ ବାଡ଼ୁଥିବା ଦରକାର କିବୋର୍ଡ଼ରେ। ତାଙ୍କର ଏଜ୍ ଲିମିଟ୍ ମାଗିଛି 18ରୁ 32 ବର୍ଷ ମଧ୍ୟରେ ସେମାନେ ଯାହାର ଥିବ, ସେମାନେ ଆବେଦନ କରିପାରିବେ। ତ ଦେଖିପାରୁଥିବେ, ଏଇ ପୋଷ୍ଟକୁ ଯେଉଁମାନେ ଆବେଦନ କରିବେ, ସେମାନେ 100 ଟଙ୍କା ଏକ ଟ୍ରେଜେରୀ ଚାଲାଣ କାଟିବାକୁ ପଡ଼ିବ। ତ ଟ୍ରେଜେରୀ ହେଡ଼୍ ଆକାଉଣ୍ଟ ନମ୍ବର ଦେଇ ଦେଖିପାରୁଥିବେ ଏଠି ବ୍ଲାକ୍ କଲର୍ ଯେଉଁ ବୋଲ୍ଡ ହେଇଛି। ତ ସେଇ ଆଡ୍ରେସ୍କୁ ସେଣ୍ଡ କରିବାକୁ ପଡ଼ିବ, ଟ୍ରେଜେରୀ ଅଫିସ୍ ଯାଇକି ଚାଲାଣ କରିବାକୁ ପଡ଼ିବ। ଯାହାକି SC ST ମାନଙ୍କ ପାଇଁ ଚାଲାଣ କୌଣସି କାଟିବାକୁ ପଡ଼ିବନି, ତାଙ୍କର ଫ୍ରି ଅଛି। ତ ଫ୍ରେଣ୍ଡସ୍, ଏଇ ଫର୍ମଟିକି ଅଫଲାଇନ୍ରେ ଆବେଦନ କରିବାକୁ ପଡ଼ିବ। 5/1/2019 ପୂର୍ବରୁ ଏଇ ଫର୍ମଟିକୁ ଆବେଦନ କରିବାକୁ ପଡ଼ିବ ଅଫଲାଇନ୍ରେ ସ୍ପିଡ଼ ପୋଷ୍ଟ ମାଧ୍ୟମରେ। ତ ଯେଉଁ ରହୁଛି ଢେଙ୍କାନାଳର Chairman of District Legal Service Authority, ତାଙ୍କ ଆଡ୍ରେସ୍କୁ ସ୍ପିଡ଼ ପୋଷ୍ଟ କରିବାକୁ ପଡ଼ିବ ତ 5/1/2019 ପୂର୍ବରୁ। ତାର ଅଫଲାଇନ୍ ଫର୍ମ ମଧ୍ୟ ମୁଁ ଦେଖାଇ ଦେଉଛି। ଏଇ ଦେଖନ୍ତୁ, ଇଏ ହେଉଛି ତାର ଅଫଲାଇନ୍ ଫର୍ମାଟ୍। ଏଇ ଫର୍ମାଟ୍କୁ ପ୍ରିଣ୍ଟ ଆଉଟ୍ ଖୋଲିବାକୁ ପଡ଼ିବ ଏଇ ପଦବୀକି ଆବେଦନ କରିବା ପାଇଁ। ତ ଯେଉଁମାନେ ଏଇ ପୋଷ୍ଟଟିକୁ ଆବେଦନ କରିବାକୁ ଚାହୁଁଥିବେ, ସେମାନେ ଏଇ ଫର୍ମଟିକୁ ପ୍ରିଣ୍ଟ ଆଉଟ୍ ଖୋଲି ନିଅନ୍ତୁ ଏବଂ ଆବେଦନ କରନ୍ତୁ, ସ୍ପିଡ଼ ପୋଷ୍ଟ କରନ୍ତୁ 5/1/2019 ପୂର୍ବରୁ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ତାର ଏକ୍ଜାମ୍ ଡିଟେଲ୍ସ, ଯେଉଁଟାକି ପାର୍ଟ ୱାନ୍ରେ ହେବ 100 ମାର୍କର, ଇଂଲିଶରେ 40 ମାର୍କ, ଆଥମେଟିକ୍ର 30 ମାର୍କ, ଜେନେରାଲ ନଲେଜ 30 ମାର୍କର, 100 ମାର୍କର ହେବ। ଏବଂ ପାର୍ଟ ଟୁରେ ଅଛି କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ କରାଯିବ, ଟାଇପିଂ ଟେଷ୍ଟ କରାଯିବ ଏବଂ ଭାଇବା ଭୋସ୍ ହେବ, ଯେଉଁଟାକି ଅଛି 150 ମାର୍କର। ଦେଖିପାରୁଥିବେ, ଇଏ ତାର ଏକ୍ଜାମ୍ ଡିଟେଲ୍ସ, ଯାହାକି ଜୁନିୟର କ୍ଲର୍କ ଏବଂ ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ପାଇଁ। ଇଏ ସବୁ ରହିଲା ତାର ସବୁ ଏକ୍ଜାମ୍ର ଡିଟେଲ୍ସ ରହିଲା, ସବୁ ଦେଇଦେଇଛି। ଏବଂ ତାପରେ ସବୁ କ'ଣ ଡକୁମେଣ୍ଟ ଆଟାଚ୍ ହେବ ସବୁ ଦେଖିପାରୁଥିବେ, 10th certificate, plus certificate, photo ଏବଂ ତା ସବୁ ଡିଟେଲ୍ସ ମଧ୍ୟ ଦେଇଦେଇଛି ଏଠି। ତ ଏଇ PDF download କରିନିଅନ୍ତୁ ଅଧିକା ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଇଏ ହେଉଛି ଡିଷ୍ଟ୍ରିକ୍ଟ କୋର୍ଟରେ ବାହାରିଥିବା ନିଯୁକ୍ତିର ଜୁନିୟର କ୍ଲର୍କ ଏବଂ ଟାଇପିଷ୍ଟର ନିଯୁକ୍ତି ଡିଟେଲ୍ସ। ତ ମୁଁ ଆଶା କରୁଛି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, କାହିଁକିନା ଆମ ଚ୍ୟାନେଲରେ ନୂଆ ନୂଆ ଜବ୍ର ଅପଡ଼େଟ୍ ବହୁତ ଶୀଘ୍ର ଆସିଥାଏ।